ରାଜପଥରେ ଧସିଲା ପୋଲ, ପ୍ରାୟ 10 ଫୁଟ ତଳକୁ ଦବିଗଲା। ସ୍ଥାନ 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜିଲ୍ଲା ରସୁଲପୁର ନିକଟ ପୋଲ। ସକାଳୁ ସକାଳୁ ପ୍ରଚଣ୍ଡ ଶବ୍ଦ ଶୁଭିବା ସହିତ ପୋଲର କିଛି ଅଂଶ ତଳକୁ ଦବି ଯାଇଥିଲା। ଏହି ସମୟରେ କୌଣସି ଗାଡ଼ି ଚଳାଚଳ କରୁନଥିବାରୁ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲା। ଏହାପରେ ସେହି ପୋଲ ଦେଇ ବାଲେଶ୍ୱରରୁ ଭୁବନେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିଲା। କୁଆଖିଆ ଥାନା ପୋଲିସ ଅପର ପାର୍ଶ୍ୱରେ ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରି ସ୍ଥିତି ସ୍ୱାଭାବିକ କରିଥିଲା। ପୋଲର ରକ୍ଷଣାବେକ୍ଷଣରେ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ ଓ ସାଂସଦ।
ଆମେ ଭାବୁଛୁ ଏଇ ଯେଉଁ ବର୍ଷା ହେଉଛି, ଏଇ ବର୍ଷାର ଦ୍ୱାରା ପୋଲଟି ଦବି ଯାଇଛି। ଆଉ ଏଇ ବେଶୀ ବର୍ଷା ହେଇନି, ଅଳ୍ପ କିଛି ବର୍ଷା ଭିତରେ ପୋଲଟି ଯଦି ଦଳି ପଡ଼ୁଛି, ତାହେଲେ ଯଦି ଜୋହର ବର୍ଷା ହୁଏ ତାହେଲେ ଆହୁରି କିଛି କ'ଣ ନ ହେବ ବୋଲିକି ସେଇଟା ଅନୁମାନ ବି କରାଯାଉଛି।
ତ ରାସ୍ତାରେ ଯେଉଁ ଫ୍ରି ଫ୍ଲୋ ଚାଲିଥିଲା ସେ ତ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଇଛି। ଆମେ ୱାନ୍ ସାଇଡେଡ଼ କରିକି ବର୍ତ୍ତମାନ ଚଲେଇଛୁ ପର୍ଟିକୁଲାର ଏରିଆକୁ ଏବଂ ଏନ୍ଏଚ୍ଆଇକୁ କୁହାହେଇଛି ସେପଟୁ ଡାଇଭରସନ୍ ଯେତେ କମେଇ ଆଉ ତାର ଯେତେ ରୋଡ଼ ସେଫ୍ଟି ପଏଣ୍ଟର ଯେତେ ଭ୍ୟୁଜ୍ ଅଛି ସବୁ ଲଗେଇକି ତାକୁ ଆମକୁ ରାତି ସୁଦ୍ଧା ରେଡ଼ି କରି ଦେବ।
ଦୁଇଟା କାରଣ ଦାୟୀ ହେଇପାରେ, ଯାହା ହେଲା ଗୋଟେ ହେଲା କନଷ୍ଟ୍ରକ୍ସନ୍ ଲେବୁଲ୍, ଗୋଟେ ହେଲା ମେଣ୍ଟେନାନ୍ସ ଲେବୁଲ୍। କନଷ୍ଟ୍ରକ୍ସନ୍ କାମରେ ନିଶ୍ଚୟ ଲୋ କ୍ୱାଲିଟି କାମ ହେଇପାରେ, କିମ୍ବା ଆପଣଙ୍କର ଯଦି ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ହେଇପାରେ, ଟେକ୍ନିକାଲ କିଛି ତାଙ୍କର ଥିବ ଯେଉଁଥିପାଇଁ ଏଇଟା ଏଇ ଟାଇପ୍ର ଜିନିଷ ହେଇଛି। କାରଣ ମୁଁ ଯାହା ଶୁଣିଲି ଯେ 10ରୁ 15 ବର୍ଷର ଏଇ ପୋଲ, ତେଣୁ ଏତେ ଶୀଘ୍ର ଭୁଷୁଡ଼ିବା ଏଇଟା କେବେ ବି ଉଚିତ ନୁହେଁ।
ସ୍ୱର୍ଣ୍ଣ ଚତୁର୍ଭୁଜ ପ୍ରକଳ୍ପ ଅଧୀନରେ 2008ରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ପୋଲର ଆୟୁଷ ସାଧାରଣତଃ 50 ବର୍ଷ ହୋଇଥିବା ବେଳେ ମାତ୍ର 15 ବର୍ଷରେ ଏହା କେମିତି ଭୁଶୁଡ଼ି ପଡ଼ିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷର ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। 22 ତାରିଖ ବେଳକୁ ଏନ୍ଏଚ୍ଏଆଇ ମୁଖ୍ୟାଳୟର ତଦନ୍ତକାରୀ ଏବଂ ବୈଷୟିକ ଟିମ୍ ଆସି ଏହାର ଅନୁଧ୍ୟାନ କରିବେ। ରିପୋର୍ଟ ଆସିବା ପରେ ପୋଲ ଧସିବାର ପ୍ରକୃତ କାରଣ ଜଣାପଡ଼ିବ। ବୈଷୟିକ ଟିମ୍ ରିପୋର୍ଟ ଦେବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ବ୍ରିଜ୍ ଦବିଥିବାରୁ ଆଉ ପୁନଃ ନିର୍ମାଣ କରାଯାଇପାରିବ ନାହିଁ, ଏହାର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ। ଅନୁଧ୍ୟାନ ପରେ ଓଭରଲୋଡିଂ ପାଇଁ ଏହା ଧସିଥିବା ସେ କହିଛନ୍ତି।
ये स्ट्रक्चरल फेल्योर हुआ है। इसमें स्ट्रक्चरल फेल्योर का इन्वेस्टिगेशन के लिए टीम आ रही है, ठीक है ना। उसके बाद फिर एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेल्योर की वजह से। नॉर्मली एक ब्रिज 50 साल के आसपास होता है सर, 50 साल से ऊपर ही होना चाहिए उसको।
ब्रिज के गिरने के कारणों की जांच के लिए एक एक्सपर्ट कमेटी जो एनएचएआई हेडक्वार्टर के द्वारा नॉमिनेटेड है, उनसे बात की गई है। टेक्निकल एक्सपर्ट कमेटी जो टीम है उनको जो डिटेल किया हमने, वो 22 या 23 तारीख को आएंगे। अगर कोई दोषी पाया जाता है, कंस्ट्रक्शन में पाया जाता है या डिज़ाइन में पाया जाता है, तो उसके ऊपर सर्टेनली जो हमारे नियम हैं उनके हिसाब से उनके ऊपर कार्रवाई की जाए।
କେଉଁ ପରିସ୍ଥିତିରେ ଦବିଲା ବ୍ରିଜ୍? ଓଭରଲୋଡିଂ ପାଇଁ ନା ବର୍ଷା ପାଇଁ ଧସିଲା ବ୍ରିଜ୍? ପୋଲ ଧସିବାର କାରଣ ଅସ୍ପଷ୍ଟ ରହିଛି। ପୋଲ ନିର୍ମାଣରେ ବ୍ୟବହୃତ ସାମଗ୍ରୀ, କଂକ୍ରିଟ, ରଡ୍ ଆଦିର ମାନ ପରୀକ୍ଷଣ ପାଇଁ ମଧ୍ୟ କୁହାଯାଇଛି।